ନମସ୍କାର। ଆପଣମାନେ ଜାଣିଛନ୍ ଯେ ଆପଣମାନେ ନିର୍ମାଣ ଶ୍ରମିକ.odisha.gov.inରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ନିଜ ଲେବର କାର୍ଡ଼ର ରିନ୍ୟୁଆଲ୍ କରିପାରିବେ, ତାର ସାଙ୍ଗେ ନୂଆ ଲେବର କାର୍ଡ଼ ଆପ୍ଲାଏ କରିପାରିବେ, ତାର ସାଙ୍ଗେ ଅନ୍ୟ ଯେନ୍ ସୁବିଧା ସୁଯୋଗ ଅଛେ ସେଟା ବି ଲାଭ ଉଠେଇ ପାରିବେ। ତ ଆଜିର ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଯଦି ଆପଣଙ୍କର ପାଖେ ଲେବର କାର୍ଡ଼ ଅଛେ ଆଉ ଆପଣ ଯଦି ନିଜର ଝିଅର ବାହାଘର କରୁଛନ୍ କିମ୍ବା ଆପଣଙ୍କର ଝିଅ ଯଦି ବିହା ହଉଛନ୍, ତ ଆପଣ ଯେନ୍ ସରକାରଙ୍କର ତରଫରୁ ଯେନ୍ ଫାଇନାନ୍ସିଆଲ ହେଲ୍ପଟା ମିଲୁଛେ ଲେବର କାର୍ଡ଼ଧାରୀମାନଙ୍କୁ, ଯେନ୍ମାନେ ଓଡ଼ିଶା ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ୍ ୱାର୍କର ଭାବେ ରେଜିଷ୍ଟର ଅଛନ୍, ତାହାକୁ ଆପଣ ସେ ସୁବିଧାଟା ପାଇପାରବେ କି ନାଇଁ ପାଇପାରନ୍ ଅନଲାଇନ୍ ମାଧ୍ୟମରେ। ତ ଆପଣମାନେ ଜାଣିଛନ୍ ଯେ ଆପଣମାନଙ୍କୁ ଯେନ୍ ଲେବର କାର୍ଡ଼ଟା ଦିଆହେଇଛେ, ସେ ମାଧ୍ୟମରେ ଆପଣ ନିଜର ଆକାଉଣ୍ଟଟାକେ ଲଗ୍ଇନ୍ କରିପାରିବେ। ତ ଆପଣ ଯେତେବେଳେ ନିର୍ମାଣ.odisha.gov.inକେ ଆସୁଛନ୍, ସେନୁ ଆପଣଙ୍କୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଦେଇଛେ, ଦେଖିପାରୁଥିବେ, ଯେନୁକି ଆପଣଙ୍କୁ କ୍ଲିକ୍ କରବାର ଅଛେ। କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ନିଜର ନମ୍ବରଟା ଭରିଦେବାର ଅଛେ, ଯେନ୍ଟା ମୁଇଁ ଇନୁ ଭରି ଦଉଛେ। ତାରପରେ ରିସେଣ୍ଡ OTP ଅପସନ୍କେ କ୍ଲିକ୍ କରବାର ଅଛେ। ରିସେଣ୍ଡ OTP ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ନମ୍ବରଟା ଥିବା, ମାନେ ଯେନ୍ ନମ୍ବରଟା ରେଜିଷ୍ଟର ଥିବା, ସେ ନମ୍ବରକେ ଗୋଟେ OTP ଆସବା 4 ଡିଜିଟ୍ର। OTPଟା ଯେତେବେଲେ ଆପଣଙ୍କର ମୋବାଇଲ ନମ୍ବରରେ ରିସିଭ୍ ହଉଛେ, ସେ OTPଟାକେ ଆପଣଙ୍କୁ ଇନୁ ଭରିଦେବାର୍କେ ପଡ଼ବା। ଭରିଦେଲା ପରେ, ଯେନ୍ ମୁଇଁ ଭରିଦେଲି, ସେ OTPଟାକେ ଭରିଦେଲା ପରେ ଯେନ୍ କ୍ୟାପଚା କୋଡ଼ଟା ଦଉଛେ, ଇ କ୍ୟାପଚା କୋଡ଼ଟାକେ ଆପଣ ହୁସିଆର ଭାବେ ଆପଣଙ୍କୁ ଇନୁ ଭରବାର୍କେ ପଡ଼ବା। ଯେନ୍ ଇନୁ 4 ଦେଇଛେ, ଆପଣ ଚାରିଟା ଦେଇଛେ, ସାଇନ୍ ଇନ୍ ବଟନ୍ କ୍ଲିକ୍ କରବାର ଅଛେ। ସାଇନ୍ ଇନ୍ ବଟନ୍କେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଆକାଉଣ୍ଟଟାକେ ସକ୍ସେସଫୁଲି ଆପଣ ଲଗ୍ଇନ୍ କରିଯିବେ, ଯେନୁ କି ଆପଣ ଦେଖିପାରୁଥିବେ ବେନିଫିଟ୍ସ ଅପସନ୍ ଦେଇଛେ, ଟୋଟାଲ ଜିନିଷ ଦେଇଛେ, ଯେନ୍ଟାକି ଦେଇଛେ ଦେଖୁନ୍, grant marriage assistance for marriage, apply self and dependent girl child, grant for maternity benefits। ତ ଇନୁ ଆପଣଙ୍କୁ ଫାର୍ଷ୍ଟ ଅପସନ୍ କ୍ଲିକ୍ କରବାର ଅଛି, ଆପ୍ଲାଏ ବଟନ୍କେ କ୍ଲିକ୍ କରବାର ଅଛି। ଆପ୍ଲାଏ ବଟନ୍ କ୍ଲିକ୍ କଲା ପରେ ଇନୁ ଦେଖୁନ୍, ଆପଣଙ୍କୁ 50,000ଟା ମିଲୁଛେ। ତାରପରେ ଆପଣଙ୍କୁ ଇନୁ ଯେନେ କାଣା ଡକୁମେଣ୍ଟସ୍ ଲାଗୁଛେ, ଗ୍ରୁମ୍ର ଆଧାର କାର୍ଡ଼ ଲାଗୁଛେ, ବ୍ରାଇଡ୍ର ଆଧାର କାର୍ଡ଼ ଲାଗୁଛେ, ଯେନ୍ ପୁଅ ଝିଅ ଅଛନ୍, ଯେନ୍ ମ୍ୟାରେଜ୍ କରଛନ୍, ଝିଅ ପୁଅର ଆଧାର କାର୍ଡ଼ ଲାଗ୍ବା। Format of undertaking to effective that she her spouse has not apply for such benefit separately। ତ ଯେନ୍ଟାକି ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲାଗ୍ବା, ତାପରେ ମ୍ୟାରେଜ୍ ଫଟୋ ଲାଗ୍ବା, ତାରପରେ ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଲାଗ୍ବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅଥରିଟି ନୁ ଆନବାର୍କେ ପଡ଼ବା, ମ୍ୟାରେଜ୍ ଇନଭାଇଟେସନ୍ କାର୍ଡ଼ ଲାଗ୍ବା, first page of Aadhaar link bank passbook, ଯେନ୍ ବ୍ୟାଙ୍କ ପାସବୁକ୍ ଦେବେ, ସେ ଜିନିଷ ମାନେ ଆପଣଙ୍କୁ ଏ ଡକୁମେଣ୍ଟସ୍ ମାନେ ରିକ୍ୱାୟାର କରବା, ଇ ଜିନିଷ ମାନେ ଆପଣଙ୍କୁ ରିକ୍ୱାୟାର କରବା। ତ ଦେଖୁନ୍, annual contribution is pending। ଯଦି ଆପଣ ପେଣ୍ଡିଂ ଆପଣଙ୍କର ଯଦି ଯେନ୍ଟାକି ରିନ୍ୟୁଆଲ୍ ନାଇଁ କରବାର୍ ତାହେଲେ ତ ଆପଣ ଇ ଜିନିଷଟାକେ ପେଇ ନାଇଁ ପାରନ୍। ଯଦି ଆପଣ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ସବୁବେଳେ କହିଛେ ଯେ ଆପଣ ରିନ୍ୟୁଆଲ୍ କଲେ ଏକର ସବୁ ବେନିଫିଟ୍ସ ମାନେ ପାଇପାରିବେ। ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ ତ ଆପଣ ପଇସାଟା ପାଇଯିବେ, ଯଦି ରିନ୍ୟୁଆଲ୍ ନାଇଁ କରବାର୍ ତ ଆପଣ ପଇସାଟା ନାଇଁ ପାଇପାରନ୍। ତ ଆପଣମାନେ ଏଇ ଭିଡ଼ିଓରେ ଜାଣିଲେ ଯେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଯଦି ଆପଣ ରିନ୍ୟୁଆଲ୍ଟା କରୁଛନ୍, ଆଉ ଯଦି ଆପଣ ରିନ୍ୟୁଆଲ୍ଟା ନାଇଁ କରବାର୍ ତ ଆପଣ ଆପ୍ଲାଏ କରି ନାଇଁ ପାରନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା କିଛି ଶିଖେଇଥିବା ଆଉ କିଛି ଆପଣ ଏ ଭିଡ଼ିଓନୁ ଜାଣିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟା କିଛି ଶିଖେଇଛେ ଆଉ କିଛି ଭିଡ଼ିଓନୁ ଆପଣ ଜାଣିଛନ୍, ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ରହୁଛେଁ, ଫିର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।